ନଦୀ ବଢ଼ି ବେଳେ ସାଧାରଣତଃ ରାସ୍ତାରେ ପାଣିର ସୁଅ ଛୁଟିଥିବା ଆପଣମାନେ ଦେଖିଥିବେ। ରାସ୍ତାଘାଟ ବୁଡ଼ିଯିବାରୁ ଚଳପ୍ରଚଳରେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିବେ। କିନ୍ତୁ ଆପଣମାନେ କେବେ ଦେଖିଛନ୍ତି କି ରାସ୍ତାରେ ମଦ ଭାସିବାର? ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ମଦରେ ଭାସୁଛି ରାସ୍ତା। ପାଣି ସୁଅ ପରି ରାସ୍ତାରେ ବୋହିଯାଉଛି ରେଡ୍ ୱାଇନ୍, ଯାହାର ଭିଡିଓ ଆପଣ ଦେଖିଲେ ବି ହୋଇଯିବେ ତାଜୁବ। ଟିକେ ଦେଖନ୍ତୁ ତ ଏ ଭିଡିଓକୁ, ଯେମିତି ନାଲି ରଙ୍ଗର ପାଣି ରାସ୍ତାରେ ବୋହିଯାଉଛି। ଏହି ରେଡ୍ ୱାଇନ୍ ରାସ୍ତାରେ ବୋହିଲା ବେଳେ ଭିନ୍ନ ଦୃଶ୍ୟ ବଖାଣୁଛି। ହେଲେ ରେଡ୍ ୱାଇନ୍ ରାସ୍ତାରେ ବୋହିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏମିତି ଘଟଣା ଦେଖିବାକୁ ମିଳିଛି ପର୍ତ୍ତୁଗାଲର ସାଓ ଲୋରେନକୋ ଡେ ବାଇରୋ ନାମକ ଏହି ଛୋଟ ସହରର ରାସ୍ତାରେ। ହଠାତ୍ ରାସ୍ତାରେ ରେଡ୍ ୱାଇନ୍ ଭାସୁଥିବା ଦେଖି ସେଠାକାର ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି। ସହରର ଏକ ପାହାଡ଼ ନିକଟରୁ ଲକ୍ଷ ଲକ୍ଷ ଲିଟର ମଦ ବହି ଆସି ରାସ୍ତାରେ ପ୍ରବାହିତ ହୋଇଥିଲା, ଯାହାକୁ ଲୋକମାନେ ୱାଇନ୍ ନଦୀ ବୋଲି ମଧ୍ୟ କହୁଛନ୍ତି। ତେବେ ଏହି ରହସ୍ୟମୟ ୱାଇନ୍ ନଦୀର ଉତ୍ପତ୍ତି ସହରର ଏକ ମଦ ଫ୍ୟାକ୍ଟ୍ରିରୁ ହୋଇଥିବାର ସୂଚନା ମିଳିଛି। 2.2 ମିଲିୟନ ଲିଟରରୁ ଅଧିକ ୱାଇନ୍ ବ୍ୟାରେଲ ଟ୍ୟାଙ୍କ ଫାଟିଯିବାରୁ ଏପରି ହୋଇଥିବା ଜଣାପଡ଼ିଛି। ତେବେ ସର୍ଟିମା ନଦୀ ଏକ ମଦ ନଦୀରେ ପରିଣତ ହେବା ପୂର୍ବରୁ ଅଗ୍ନିଶମ ବାହିନୀ ଏହାକୁ ନିକଟରେ ଥିବା ଏକ କ୍ଷେତକୁ ଛାଡ଼ିବାର ବ୍ୟବସ୍ଥା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।